24 ବର୍ଷର ବିଜୁ ଜନତା ଦଳ ପରାଜୟ ବରଣ କଲା। କେହି କେବେ ଭାବିନଥିଲେ ଯେ ନବୀନ ହାରିଯିବେ ବୋଲି, କିନ୍ତୁ ସେ ହାରିଗଲେ, ଅର୍ଥାତ୍ ପରାଜୟ ବରଣ କଲେ। ଯେଉଁ ଆଶା ଆକାଂକ୍ଷା ଥିଲା ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଦେଶର ଇତିହାସ ଗଢ଼ିବେ, ତାହା ମଧ୍ୟ ସ୍ୱପ୍ନରେ ରହିଗଲା। ଆଉ ବିଜୁ ଜନତା ଦଳର କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଭାଙ୍ଗି ପଡ଼ିଲେ। ହେଲେ ବିଜେଡି ହାରିଲା କାହିଁକି? କିଏ ପାଣ୍ଡିଆନକୁ ଦୋଷ ଦେଲା, କିଏ ବବି ଦାସଙ୍କୁ ଦୋଷ ଦେଲା, ଆଉ କିଏ ବିଜେଡିର ଷ୍ଟ୍ରାଟେଜି ମେକର ଯେଉଁମାନେ ଥିଲେ ତାଙ୍କୁ ଦୋଷ ଦେଲେ। ପ୍ରକୃତରେ ପାଣ୍ଡିଆନଙ୍କର ଏକାକୀ ସବୁଠି ନିର୍ବାଚନ ପ୍ରଚାରରେ ଯିବା ଏକ ପ୍ରକାର ବୁମେରାଙ୍ଗ ସାଜିଲା ଦଳ ପାଇଁ, ଯାହାଫଳରେ କି ଫାଇଦା ନେଇଗଲା ବିଜେପି। କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ଏତେ ପରେ ମଧ୍ୟ ବବି ପାଣ୍ଡିଆନଙ୍କ ରାଜୁତି ବିଜୁ ଜନତା ଦଳରେ ଜଳ ଜଳ ହୋଇ ଦିଶୁଛି। ଆସନ୍ତୁ ଦେଖିବା। ଏବେ ବି ବିଜୁ ଜନତା ଦଳରେ ସଭାପତି ନବୀନ ପଟ୍ଟନାୟକ ସାଜିଛନ୍ତି ସଖୀ କଣ୍ଢେଇ, ଆଉ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ହାତରେ ରିମୋଟ କଣ୍ଟ୍ରୋଲର। ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଚାଲୁଛି ବିଜେଡିର ଦଳୀୟ କାର୍ଯ୍ୟକ୍ରମ। ଲୋକେ ଦେଖାଣିଆ ନାଁକୁ ମାତ୍ର ବିଜେଡିର ସମନ୍ୱୟ କମିଟି, କିନ୍ତୁ ସବୁକିଛି ବବି ପାଣ୍ଡିଆନଙ୍କ ହାତରେ ବୋଲି ଚର୍ଚ୍ଚା ହେଉଛି। ଏବେ ବି ବିଜେଡି ଦଳର ସର୍ବେସର୍ବା ବବି ପାଣ୍ଡିଆନ। ଏମାନଙ୍କ ବିନା ନିର୍ଦ୍ଦେଶରେ ଦଳର ପତ୍ରଟେ ବି ହଲୁନି। ନିର୍ବାଚନ ପରେ ଏକ ପ୍ରକାର ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ବବି ଦଳର କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା ତାଙ୍କୁ। ଏବେ କିନ୍ତୁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ। ନିର୍ବାଚନର ଶୋଚନୀୟ ପରାଜୟ ପରେ ବିଜେଡି ସୁପ୍ରିମୋ ଭାଙ୍ଗି ଦେଇଥିଲେ ଦଳର ସମସ୍ତ କମିଟି। କିଛି ବରିଷ୍ଠ ଓ ଯୁବ ତଥା ଅସନ୍ତୁଷ୍ଟ ଓ ଅଣଦେଖା ଗୋଷ୍ଠୀ ସହ ପୂର୍ବ କୋଟେରୀ ଗ୍ରୁପକୁ ମିଶାଇ ଗଢ଼ିଥିଲେ ସମନ୍ୱୟ କମିଟି। ବରିଷ୍ଠ ନେତା ତଥା ଦଳର ପ୍ରତିଷ୍ଠାତା ସଦସ୍ୟ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଏହି କମିଟିରେ କାମ ଥିଲା ଦଳର ସବୁକିଛି ବୁଝିବା। ଏସବୁ ଭିତରେ ଦଳୀୟ ମହଲରେ ଚର୍ଚ୍ଚା ହେଉଛି, କମିଟି କେବଳ ନାଁକୁ ମାତ୍ର ଥିଲା, କିନ୍ତୁ ସବୁକିଛି ଏବେ ଚାଲିଛି ବବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ। ନିର୍ବାଚନ ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ବି ବର୍ତ୍ତମାନ ନବୀନ ନିବାସରୁ ନବୀନଙ୍କ ଦ୍ୱାରା ଦଳକୁ ପରିଚାଳିତ କରୁଥିବା କୁହାଯାଉଛି। ସେହିପରି ନିର୍ବାଚନ ପରାଜୟ ପରେ ବବି ସଂଗଠନରେ ନିଷ୍କ୍ରିୟ ଥିଲେ ବି କିନ୍ତୁ ଏ କିଛି ଦିନ ହେବ ପୁଣି ଥରେ ସଂଗଠନରେ ସକ୍ରିୟ ହୋଇଛନ୍ତି ବବି। କମିଟିରେ ନଥାଇ ବି ବବି ବିଭିନ୍ନ ସ୍ଥାନକୁ ଯାଇ ସଭା ସମିତି କରିବା ସହ ଶଙ୍ଖ ଭବନ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ତେବେ ଦଳର ନେତା କହିଛନ୍ତି, ଦଳର ଯାହା ଚାଲିଛି ତାହା ହାଇକମାଣ୍ଡ ବୁଝିବେ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ବିଜେଡିରେ ଥିଲେ ସବୁକିଛି। ପାଣ୍ଡିଆନ ଯାହା କହୁଥିଲେ ଦଳରେ ତାହା ଚାଲୁଥିଲା। ଆଉ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ରାଜନୀତିକୁ ବାଏ ବାଏ କହିଥିଲେ ପାଣ୍ଡିଆନ। ହେଲେ ରାଜନୀତିକ ସମୀକ୍ଷକଙ୍କ କହିବା ଅନୁସାରେ ବିଜେଡିରେ ବବି ପାଣ୍ଡିଆନ ଯୋଡ଼ି ଥିଲେ, ଅଛନ୍ତି ଏବଂ ଆଗକୁ ରହିବେ ମଧ୍ୟ। ତାଙ୍କ ବିନା ବିଜେଡି ଚାଲିପାରିବ ନାହିଁ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଯାହା ଚର୍ଚ୍ଚା ହେଉଥିଲା, ବବି ପାଣ୍ଡିଆନଙ୍କ ଯୋଡ଼ି ଏବେ ମଧ୍ୟ ବିଜୁ ଜନତା ଦଳରେ ଚାଲିଛି। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ବବି ପାଣ୍ଡିଆନ ଯୋଡ଼ି ଉପରେ ଅନେକ ନେତା ହୋଇଥିଲେ କ୍ଷୁବ୍ଧ। ସିଧା ସିଧା ସେମାନଙ୍କ ବିରୁଦ୍ଧରେ ଉଗାଇଥିଲେ ଅସନ୍ତୋଷ। ଆଉ ଏବେ ବବି ପାଣ୍ଡିଆନ ଯୋଡ଼ି ପୁଣି ଥରେ ଦଳରେ ସକ୍ରିୟ ହୋଇଥିବା ବେଳେ ତାଙ୍କୁ କେମିତି ଗ୍ରହଣ କରୁଛନ୍ତି ଦଳର ନେତା, ତାହା ଦେଖିବାକୁ ବାକି ରହିଲା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।